ଦୁର୍ନୀତିଗ୍ରସ୍ତ ବାବୁଙ୍କ ନାମରେ ଅଭିଯୋଗ ଆଣିଲେ ସୂଚନା ଅଧିକାର କର୍ମୀ। କଣ୍ଟାବାଞ୍ଜି ଏନ୍ଏସିରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ କରିଛନ୍ତି କର୍ମୀ। ସୂଚନା ଅଧିକାରୀ କର୍ମୀ ସୁରଥ ବେହେରା କଣ୍ଟାବାଞ୍ଜି ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏନେଇ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଗତ ଜୁଲାଇ ମାସ 13 ତାରିଖରେ ସୂଚନା ଅଧିକାର ଆଇନରେ କଣ୍ଟାବାଞ୍ଜି ଏନ୍ଏସିରେ 2020-21 ଆର୍ଥିକ ବର୍ଷରେ କେଉଁ ଯୋଜନାରେ କେତେ ଟଙ୍କା ଆସିଛି ଓ ତାହା କିଭଳି ଖର୍ଚ୍ଚ ହୋଇଛି, ତହିଁର ସୂଚନା ପାଇଁ ଆବେଦନ କରିଥିଲେ। ସୂଚନା ଅଧିକାରୀ ତୁରନ୍ତ ସମ୍ପୃକ୍ତ ବିଭାଗକୁ ସୂଚନା ଦେବା ପାଇଁ ପତ୍ର ମଧ୍ୟ ଦେଇଥିଲେ। ହେଲେ ଦୀର୍ଘ ଏକ ମାସରୁ ଅଧିକ ବିତି ଯାଇଥିଲେ ମଧ୍ୟ ତହିଁର ସୂଚନା ନ ମିଳିବାରୁ ସୂଚନା ଅଧିକାର କର୍ମୀ ଶ୍ରୀ ବେହେରା 27 ଅଗଷ୍ଟରେ ଅପିଲ ଅଧିକାରୀଙ୍କ ପାଖରେ ଅପିଲ ଦାଖଲ କରିଛନ୍ତି। ଏନେଇ ଶ୍ରୀ ବେହେରାଙ୍କ ଅଭିଯୋଗ ହେଲା ଯେ ଚଳିତ ଆର୍ଥିକ ବର୍ଷରେ କରୋନା କାଳରେ ଅନେକ ଉନ୍ନତିମୂଳକ ଯୋଜନାର ବାଟମାରଣା ହୋଇଛି। ତାଙ୍କ ଅଭିଯୋଗ ଅନୁଯାୟୀ, କରୋନା ମହାମାରୀ ସଚେତନତା ପାଇଁ ମାସ୍କ, ସାନିଟାଇଜର, ସାବୁନ କିଣାରେ ମହା ଦୁର୍ନୀତି ହେବା ସାଙ୍ଗକୁ କରୋନା ରୋଗୀଙ୍କୁ କ୍ୱାରେଣ୍ଟାଇନ୍ ଚିକିତ୍ସା, ପରିବହନ ଇତ୍ୟାଦି ନାମରେ ବହୁ ଟଙ୍କା ହେରଫେର ହୋଇଛି। ତେବେ ଅପିଲ ପରେ ମଧ୍ୟ ତଥ୍ୟ ନ ମିଳିଲେ ଆଗାମୀ ଦିନରେ ସେ ବାଧ୍ୟ ହୋଇ ଆନ୍ଦୋଳନର ପନ୍ଥା ଆପଣାଇବେ ବୋଲି ଚେତାବନୀ ଦେଇଛନ୍ତି।
କୋଭିଡ଼ ପାଇଁ ଯେଉଁ ପଇସା ଆସିଥିଲା, ଲୋକମାନଙ୍କୁ ରୋଜଗାର ଦେବା ପାଇଁ ଯେଉଁ ଆସିଥିଲା, ସେମାନଙ୍କୁ ଲୋକମାନଙ୍କୁ ରୋଜଗାର ନ ଦେଇକି ବିନା ଟେଣ୍ଡରରେ ଲକ୍ଷ ଲକ୍ଷ ଟଙ୍କାର କାମ କରିଛନ୍ତି, ଆଉ ତାହା ମଧ୍ୟ ନିମ୍ନମାନର ହୋଇଛି। ଆଉ ଟେଣ୍ଡର ନ ହେବାର ଦ୍ୱାରା ସରକାରକୁ ବି ଲସ୍ରେ ପକାଇଛନ୍ତି, ଆଉ ଲୋକ ମଧ୍ୟ ରୋଜଗାର ପାଇନାହାନ୍ତି। ନାଲି ତିଆରିରେ ମହାଦୁର୍ନୀତି, ଏ କୋଭିଡ଼ ଲାଗି ଯେଉଁ ମାସ୍କ ହେଇଥିଲା, ଯେଉଁ ପିପି କିଟ୍ ପାଇଁ ଯେଉଁ ଖର୍ଚ୍ଚ ହେବା କଥା, ବ୍ଲିଚିଂ ପାଉଡ଼ର ପାଇଁ ଯେଉଁ ଖର୍ଚ୍ଚ, ଏଥିରେ ବ୍ୟାପକ ପରିମାଣରେ ଦୁର୍ନୀତି ହେଇଛି। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି କି ତୁରନ୍ତ ଏହାର ତଦନ୍ତ କରାଯାଉ। ମୁଁ ଏଇଥିପାଇଁ ଆପଣ ମାନଙ୍କ ମାଧ୍ୟମରେ ବାର୍ତ୍ତା ଦେବା ପାଇଁ ଚାହୁଁଥିଲି, ଯେହେତୁ ଏଠି ବିରୋଧୀ ଦଳର ବିଧାୟକ ଅଛନ୍ତି ଏବଂ ଶାସକ ଯଦି ଖାଇଯାଉଛନ୍ତି ତାହେଲେ ବିରୋଧୀ ଦଳ ତାର ପ୍ରତିବାଦ କରିବା କଥା, ଆଉ ଯଦି ବିରୋଧୀ ଖାଇଛନ୍ତି ଶାସକମାନେ ତାର ପ୍ରତିବାଦ କରିକି ଲୋକଲୋଚନକୁ ଆଣିବା କଥା। ଦୁଇ ଜଣ ଯେହେତୁ ଚୁପ୍ ପଡ଼ିଛନ୍ତି, ତେଣୁ ବାଧ୍ୟ ହେଇକି ଯେହେତୁ ଟ୍ୟାକ୍ସ ପେୟରମାନଙ୍କର ପଇସା ଖର୍ଚ୍ଚ ହେଉଛି, ତେଣୁ ଦୁର୍ନୀତି କରି ଖାଇଯାଇଥିବାରୁ ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରକୁ ଜଣାଇବାକୁ ଚାହୁଁଛି।
ବଲାଙ୍ଗୀରରୁ ସୁଶାନ୍ତ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।